Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ବହୁତ ବଢ଼ିଆ। ଆଜି ମଧ୍ୟ ମୁଁ ତମମାନଙ୍କ ନିମନ୍ତେ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ଆମେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ କିପରି ବହୁମୂଲ୍ୟ, ସେ ବିଷୟରେ ଏକ ସୁନ୍ଦର ଗପ ଶୁଣିବା। ଗପ ଶୁଣିବାକୁ ଇଚ୍ଛା ପରା? ବହୁତ ବଢ଼ିଆ। ଏକଦା ଏକ ଜଙ୍ଗଲରେ ଗୋଟିଏ ମୟୂର ରହୁଥିଲା। ସେ ନିଜ ଲାଞ୍ଜକୁ ଚାରିଆଡ଼େ ମେଲାଇ ଅତି ଆନନ୍ଦରେ ସେହି ଜଙ୍ଗଲରେ ନୃତ୍ୟ କରୁଥିଲା। ସେହି ଜଙ୍ଗଲରେ ବାସ କରୁଥିବା ସବୁ ପଶୁପକ୍ଷୀ ତାର ସୌନ୍ଦର୍ଯ୍ୟର ପ୍ରଶଂସା କରୁଥିଲେ। ପିଲାମାନେ, ତୁମେ କ'ଣ ମୟୂରକୁ ଦେଖିଛ କି? ତାର କି ସୁନ୍ଦର ସୌନ୍ଦର୍ଯ୍ୟ ପ୍ରଭୁ ତାକୁ ଦେଇଛନ୍ତି। ଦିନକର କଥା, ଦିନେ ସନ୍ଧ୍ୟା ସମୟରେ ଜଙ୍ଗଲର ସମସ୍ତ ବ୍ୟସ୍ତବହୁଳ ଜୀବନ ପରେ ଜଙ୍ଗଲର ପୁରା ସୁନସାନ ହୋଇଗଲା। ହଠାତ୍ ସେହି ଜଙ୍ଗଲର ପଶୁମାନେ ଅତି ସୁନ୍ଦର ଗୀତ ଶୁଣିପାରିଲେ। ଗୋଟିଏ ନାଇଟିଙ୍ଗେଲ ପକ୍ଷୀ ଏହି ଗୀତ ଗାଉଥିଲା। ପୁରା ଜଙ୍ଗଲ ତାର ଏହି ଗୀତର ମଧୁର ମୂର୍ଚ୍ଛନାରେ ଭରି ଯାଉଥିଲା। କି ଚମତ୍କାର ଗୀତ ତାର, କି ଚମତ୍କାର ସ୍ୱର ମଧ୍ୟ। ପରମେଶ୍ୱର ନାଇଟିଙ୍ଗେଲକୁ ସେ ପ୍ରକାର ସ୍ୱର ଦେଇଥିଲେ। ଜଙ୍ଗଲ ପଶୁମାନେ ଏହି ନାଇଟିଙ୍ଗେଲ ଚଢ଼େଇକୁ ଖୋଜି ଖୋଜି ଆସିଲେ ଏବଂ କହିଲେ, ବାଃ, ତମର ସ୍ୱର କି ଚମତ୍କାର! ଦୟାକରି ଆଉ ଗୋଟିଏ ଗୀତ ଗାଅ। ଯେତେବେଳେ ସେହି ଗୀତ ଶେଷ ହେଲା, ସବୁ ପଶୁ ନାଇଟିଙ୍ଗେଲର ପ୍ରଶଂସା କରି କହିଲେ, ପ୍ରତିଦିନ ରାତିରେ ତୁମେ ଆମ ପାଇଁ ଗୋଟିଏ ଗୀତ ଗାଅ। ବର୍ତ୍ତମାନ ସେହି ପଶୁଗୁଡ଼ିକ ମୟୂରକୁ ନୃତ୍ୟ ଦେଖି ଆଉ ପ୍ରଶଂସା କଲେ ନାହିଁ, ଯେପରି ପ୍ରଥମେ ମୟୂରର ନୃତ୍ୟ ଦେଖି ପ୍ରଶଂସା କରୁଥିଲେ, କାରଣ ମୟୂର ସୁନ୍ଦର ନାଚୁଥିଲା। ତେଣୁ ମୟୂର ହିଂସା ହେଇଗଲା। ସେଇ ହିଂସାରେ ଈର୍ଷାରେ ଜଳି ଗୀତ ଗାଇବାକୁ ଆରମ୍ଭ କଲା। ଜଙ୍ଗଲର ପଶୁ ମୟୂରର ଏପରି କର୍କଶ ସ୍ୱର ଶୁଣି ତାକୁ ଗୀତ ନ ଗାଇବାକୁ ଅନୁରୋଧ କଲେ। ଏହା ଦେଖି ମୟୂର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା,
ହେ ପ୍ରଭୁ, ମୋତେ ମଧ୍ୟ ନାଇଟିଙ୍ଗେଲ ପରି ସୁନ୍ଦର ସ୍ୱର ଦିଅନ୍ତୁ। ମୁଁ ମଧ୍ୟ ନାଇଟିଙ୍ଗେଲ ପରି ଗୀତ ଗାଇବାକୁ ଚାହୁଁଛି। ସେମାନେ କେବଳ ନାଇଟିଙ୍ଗେଲର ପ୍ରଶଂସା କରୁଛନ୍ତି, ଆଉ ମୋର?
ଜଣେ ସ୍ୱର୍ଗଦୂତ ମୟୂର ସମ୍ମୁଖରେ ଠିଆ ହେଲେ ଏବଂ ତାକୁ ପଚାରିଲେ, ତୁମ୍ଭେ କ'ଣ ପାଇଁ କାନ୍ଦୁଛ ମୟୂର? ସେହି ମୟୂର ଉତ୍ତର ଦେଲା,
ଏହି ଜଙ୍ଗଲରେ ଥିବା କୌଣସି ପଶୁପକ୍ଷୀ ମୋର ସ୍ୱର ପସନ୍ଦ କରୁନାହାନ୍ତି। ମୁଁ ଏପରି ସୁନ୍ଦର ଦେଖାଗଲେ ଲାଭ କ'ଣ? ମୁଁ ତ ଭଲରେ ଗୀତ ଗାଇ ଜାଣିନି। ତେଣୁ ମୋତେ ମଧ୍ୟ ସେଇ ନାଇଟିଙ୍ଗେଲ ପରି ମଧୁର ସ୍ୱର ଦିଅନ୍ତୁ।
ସ୍ୱର୍ଗଦୂତ ଜଣକ ମୟୂରକୁ ଦେଖି ହସିଲେ ଏବଂ ତାଙ୍କୁ ବୁଝାଇଲେ,
ଈଶ୍ୱର ପ୍ରତ୍ୟେକ ପ୍ରାଣୀକୁ ବିଶେଷ ଭାବରେ ନିର୍ମାଣ କରିଛନ୍ତି। ଯେପରିକି ତୁମେ ଭଲ ନୃତ୍ୟ କରିପାର ଆଉ ନାଇଟିଙ୍ଗେଲ ଭଲ ଗୀତ ଗାଇପାରେ, ସେହିପରି ଈଶ୍ୱର ଉତ୍କୃଷ୍ଟ ପକ୍ଷୀକୁ ଏତେ ଶକ୍ତିଶାଳୀ ଶରୀର ଦେଇଛନ୍ତି। ଏଣୁ ସମସ୍ତେ ନିଜ ନିଜର ବିଶେଷତ୍ୱରେ ସକାଶେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏଣୁ ତୁମେ ଚିନ୍ତା କର ନାହିଁ। ତୁମେ ନାଇଟିଙ୍ଗେଲ ପରି ଗୀତ ଗାଇପାରିବ ନାହିଁ ସତ, କିନ୍ତୁ ନାଇଟିଙ୍ଗେଲ ମଧ୍ୟ ତୁମ ପରି ନୃତ୍ୟ କରିପାରିବ ନାହିଁ।
ଏହା କହି ସ୍ୱର୍ଗଦୂତ ଉଭେଇ ଗଲେ। ବାସ୍, ସେହି ଦିନଠାରୁ ମୟୂରଟି ନିଜ ପାଖରେ ଯାହା ଅଛି ତାହାକୁ ନେଇ ସନ୍ତୁଷ୍ଟ ହୋଇ ରହିଲା। ହଁ ପିଲାମାନେ, ଏଣୁ ବାଇବଲରେ ଫିଲିପୀୟ 4 ଅଧ୍ୟାୟ 11 ପଦରେ ଏ ପ୍ରକାର ଲେଖାଯାଏ, ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଓକେ ପିଲାମାନେ, ଆମେ ପୁଣି ଥରେ ସାକ୍ଷାତ କରିବା। Till then, bye.